ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ସାଙ୍ଗମାନେ, ମୁଁ ଗାଧେଇ ପିଧେଇ ସାରିଛି, ଆଉ କେତେ କାମ ସବୁ ସାରି ସାରିଲିଣି, ଆଉ ଘର ଦ୍ୱାର ବି ସବୁ ପୋଛାପୋଛି କରିଦେଇ ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଠାକୁର କତିର ପୋଛାପୋଛି କରିଦେଇଛି। ବହୁତ ଦିନ ହେଲା ଠାକୁର ପୂଜା ହେଇନି। ଆଜି ଟିକେ ଠାକୁରଙ୍କୁ ପୂଜା କରି ମୋ ମନ ଟିକେ ଶାନ୍ତି ହବ ସାଙ୍ଗମାନେ। ଆଉ ଥଣ୍ଡା ଥଣ୍ଡା ଲାଗୁଛି ଯାହା ବି ହଉ। ଆଉ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ମୋ ଓଠ ପୁରା ତେଲିଆ, ଲିକୁଇଡ଼ ଲିପଷ୍ଟିକ୍ ଯେଉଁଟା ନା ସେଇଟା ଲଗେଇଛି। ଆଉ ଫିର୍ ବି ଠାକୁର ପୂଜା କରିସାରିଲା ପରେ କିଛି ଟିକେ ଖାଇବି। ଆଉ ରାତି ପାହିଲେ ଆପଣମାନେ ଜାଣିଛନ୍ତି, କାଲି ସକାଳେ ହେଲେ ଗୁରୁବାର, ଏଇଟା ତ ଲାଷ୍ଟ ଗୁରୁବାର। ଆଉ ସେଥିପାଇଁ ଆଗପାଳି ଭଲ ଭାବରେ ପୂଜା ହେଇନଥିଲା, ସର୍ବଣା ଆମର ପଶିଥିଲା, ଆପଣମାନେ ତ ଜାଣିଛନ୍ତି, କହିଥିଲି ଆପଣମାନଙ୍କୁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ଆଜିର ଭିଡ଼ିଓ କେମିତି କ'ଣ ହେଉଛି, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନା କ'ଣ କହୁଛନ୍ତି ସାଙ୍ଗମାନେ? ନୀଳିମା ବ୍ଲଗ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଛୋଟ ସବସ୍କ୍ରାଇବଟେ କରିଦେବେ। ଆଉ ସେ ତ ପଳେଇ ଯାଇଛନ୍ତି, ଆଉ ମୁଁ ସବୁ କାମ ସାରି ଦେଇଛି, ବାହାରେ ବି ସୁଦ୍ଧା ଧୁଆ ଧୋଇ କରିଦେଇଛି। ଆଉ ସିମେଣ୍ଟ ଫିମେଣ୍ଟ ଗୁଡ଼ିକି ତ ଯେମିତି ଅବସ୍ଥା ହେଇଛି, ଆଉ ବାହାରେ କେମିତି କ'ଣ ଧୁଆ ଧୋଇ କରିଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ବାହାରେ ସବୁ ପାଣି ଢାଳିକି ଧୁଆ ଧୋଇ କରିଦେଇଛି, ସେତେ ବାଟ ପର୍ଯ୍ୟନ୍ତ ଧୋଇଛି, ଆଉ ସେଣିକି ଧୋଇ ନାହିଁ। ସେ ସିମେଣ୍ଟ ମିମେଣ୍ଟ ସବୁ ନୁଙ୍ଗୁରା, ମୁଁ ସେଥିପାଇଁ ଆମର ଏଇ ଏତିକି ସଫା କରିଦେଇଛି। କିଛି କିଛି ଜାଗାରେ ପାଣି ଅଛି, ଆହୁରି ଶୁଖି ନାହିଁ, ଆଉ ଏମିତି ସଫା କରିଦେଇଛି। ଆଉ ଘର ତ ଆପଣମାନେ ଦେଖୁଛନ୍ତି, ଠାକୁର କତିରେ ସଫା କରିଦେଇଛି, ଫୁଲ ପାଣି ସବୁ ଆଣିକି ରଖିଛି, ଖାଲି ଠାକୁର ପୂଜା କରିବି ସାଙ୍ଗମାନେ। ଠିକ୍ ଅଛି, ମୁଁ ଟିକେ ଠାକୁର ପୂଜା କରିନିଏ। ଦେଖନ୍ତୁ ସାଙ୍ଗମାନେ, ମଉସା ଆସିସାରିଲେଣି କାମ କରିବାକୁ। ଆଉ ସେ ମିସ୍ତ୍ରୀ ଭାଇ ତ ଦେଖିଲେ, ମଉସା ଆସିସାରିଲେଣି ସବୁ କାମ କରିବାକୁ। ବାଲି ଚଲା ହେଉଛି, ବସ୍ତା ପୁରା ହେଉଛି। ଆଉ ଠାକୁର ପୂଜା କରିସାରିଲେଣି। ମୁଁ ଦେଖିଲି ମିସ୍ତ୍ରୀ ଭାଇ ଗୁଡ଼ାକ ଆସିସାରିଲେଣି, ମଉସା ବି ଆସିସାରିଲେଣି, କାମ କଲେଣି। ଟିକେ ଭିଡ଼ିଓ କରିଦେବା। ଆଉ ସାଙ୍ଗମାନେ, ମୁଁ ଗୋଟେ କଥା କହିବି, ଖରାପ ଭାବିବେନି। ଆପଣମାନେ ତ ଦେଖିଲେ ସେ ମଉସା କାମ କରୁଛନ୍ତି, କେତେ ବୟସ ହେଲାଣି ତାଙ୍କର, ଆଉ ସେଇ ବୟସର ଲୋକ ରାଜମିସ୍ତ୍ରୀ କାମ କେହି କରୁଛନ୍ତି ନା? ସେମିତି ବୟସ ଅଛି, କାମ କରିବେ। ଆଉ ଯଦି ତାଙ୍କର ପୁଅ ଥିବ, ଆଉ ସେ କି ପୁଅ ସେଇଭଳି ବାପକୁ ଏଇ ରାଜମିସ୍ତ୍ରୀ କାମ କେତେ କଷ୍ଟ କାମ ସେ ଆସିକି କରୁଛନ୍ତି। ଆଉ ଯଦି ପୁଅ ନଥିବ ଛାଡ଼, ଆଉ ତାଙ୍କ ଭାଗ୍ୟ ଉପରେ ନିର୍ଭର କରେ। ଏମିତି ସେଇ ମଉସାଙ୍କୁ ଦେଖିକି ମୋ ମନ ଭାରି ଦୁଃଖ ହେଇଗଲା। ଆଉ ସେ 2-3 ଦିନ ହେଲା କାମ କରିବାକୁ ଆସୁଛନ୍ତି, କେତେ ବୟସ ତାଙ୍କର ହେଇଗଲାଣି, ମାନେ ଖାଇକି ସିଏ ସାଥେ ବସିବା ଲୋକ, ଆଉ ସେ ରାଜମିସ୍ତ୍ରୀ କାମ କରୁଛନ୍ତି। ଆଉ 17-18 ବର୍ଷ 20 ବର୍ଷର ଛୁଆ ବି ସୁଦ୍ଧା ଏମିତି କାମ କରିପାରୁନାହାନ୍ତି। ଆଉ ସେ ମଉସାଙ୍କୁ ଦେଖୁଛନ୍ତି ଆପଣମାନେ କେମିତି କାମ କରୁଛନ୍ତି। ଏଠି ବାଲି ଚଲାଉଛନ୍ତି, ଭିତରେ ପ୍ଲାଷ୍ଟର ହେଉଛି। ଆଉ ମୁଁ ତ ଯାଉନି ନା ଉପରକୁ, ତାପରେ ଅଛନ୍ତି ସବୁ ପୁଅ ସବୁ ଅଛନ୍ତି, ସେଥିପାଇଁ ଯାଉନାହିଁ। ସେଥିପାଇଁ ଆଉ ମୁଁ ସେଇ କଥା ଭାବୁଛି ସକାଳୁ। ଆଉ ମଣିଷ ପେଟ ପାଇଁ ମଣିଷ କ'ଣ ନ କରୁଛନ୍ତି, ପେଟ ପାଇଁ ଏତେ ନାଟ। ସାଙ୍ଗମାନେ, କଥା କହୁ କହୁ ପଳେଇଗନି କଥା ମଝିରୁ। କାହିଁକି ପଳେଇ ଯାଇଥିଲି? ମିଟର ଦେଖିବାକୁ ଆସିଥିଲେ, ମୋବାଇଲ ଘରେ ରଖିଦେଇକି ପଳେଇଗନି। ମିଟର ବାଲା ଆସିଥିଲା ତ। ଆଉ ଆଜି 11 ତାରିଖ, ମେସେଜ ଦେଇଥିଲା 9 ତାରିଖ, 11 ତାରିଖ ଆସିବ ବୋଲିକି, ଆଉ ସେଥିପାଇଁ ମୁଁ ପଳେଇ ଯାଇଥିଲି। ଆଉ ମୁହଁ କାହିଁକି ଫୁଲିଲା ଫୁଲିଲା ଭଳିଆ ଦେଖାଯାଉଛି। ସକାଳୁ ତ ସେମିତି କିଛି ଖାଉନାହିଁ, ସେଇ ରୋଷେଇବାସ କରିକି 2ଟା ଖାଉଛି, ଫେର ରାତିକି 2ଟା ଖାଉଛି। ତାପରେ ଶୀତ ଦିନ ନା, ମୋତେ ଏତେ ଭୋକ ବି ଲାଗେନି। ଆଉ ବେଶୀ କାମ ନାହିଁ, ଖାଇବ ବସିବ, ସେଇ ରନ୍ଧାବଢ଼ା କର, ସେଇ ଘର କାମ। ଆଉ ଶୀତ ଦିନ ବେଶୀ ବି ଭୋକ ଲାଗୁନାହିଁ ନା। ଏପର୍ଯ୍ୟନ୍ତ କିଛି ଖାଇନି, ଖାଲି ଚା ଟିକେ ଖାଇଛି।
ସଇଲା। ଆଉ ରୋଷେଇ କରିନାହିଁ, ଯାଉଛି ଟିକେ ରୋଷେଇ କରିବି। ଆଉ ସେଇ କଥା ଆଉ ସାଙ୍ଗମାନେ, ମୁଁ ଭାବୁଛି ସେ ମଉସାଙ୍କ କଥା। ଆଉ ଆମ ଗଛ ଲଙ୍କା ହେଇଛି, ଆଉ ରୋଷେଇ ନାଇଁ ଖାଇବେ ବୋଲିକି କହିଲେ, ଆଉ ମୋତେ ଦୁଇଟା ଲଙ୍କା ଦେବ, ଆମ ଗଛ ଲଙ୍କା ହେଇଛି ଦେଖିକି। ମୁଁ କହିଲି ହଉ ନେବ ଖାଇବ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ କ'ଣ ରୋଷେଇ କରିବି? ଆଉ ଆଇଁଷ ମାଇଁଷ ଟିକେ ହେଲା ନାହିଁ। ଆଉ ସକାଳୁ ତା ଶ୍ୟାମ୍ପୁ କରିଥାନ୍ତି, ଚୁଟି କରିନାହିଁ। ଆଉ ଖରା ଆସିନାହିଁ, ଖରା ଯେଉଁ ପବନ ଦେଉଛି ଭାରି ଜୋର ଶୀତ ଲାଗୁଛି। ବାଇରିକି ଯାଇଥିଲି, ଯେଉଁ ଭଳିଆ ଥଣ୍ଡା ଲାଗୁଛି। ଯାଉଛି ରୋଷେଇ କରିମି, ଖାଇବି, ଖାଇସାରିକି ଶ୍ୟାମ୍ପୁ କରିଦେବି। ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଯାଉଛି ଟିକେ ରୋଷେଇ କରିବି। ଆଉ କ'ଣ ରୋଷେଇ କରିବି? ଫୁଲକୋବି ଅଛି, କଲରା ଅଛି, ଶିମ ଅଛି, କ'ଣ ସବୁ ରୋଷେଇ ହବ। ଆଉ ସାଙ୍ଗମାନେ, ମୁଁ ଚିଲି କୋବି ଆଜି ଗୋଟେ ରାନ୍ଧିବା ଟିକେ ତରକାରୀ। ଆଉ ଦେଖନ୍ତୁ, ଫୁଲକୋବି ଭାଜିକି ରଖିଦେଇଛି, କ୍ୟାପ୍ସିକମ୍, ଲଙ୍କା, ପିଆଜ, ଟମାଟୋ, ଏଠି ଆଳୁ ଟିକେ ସିଝେଇ ଦେଉଛି। ଆଉ ଆମେ ତରକାରୀ ରୋଷେଇ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କଢ଼େଇରେ ପିଆଜ, ଗୋଟା ଜିରା ଆଉ ଡାଲଚିନି ଦେଇଦେଇଛି। ଆଉ ଭଲ ଭାବରେ ଟିକେ ଭାଜିଦେବା। ଆଜି କାହିଁକି ମୋର ଭାରି ମନ ହେଲା ଚିଲି କୋବି କରିକି ତରକାରୀ କରିକି ଖାଇବା ପାଇଁ। ଆପଣମାନେ ତ ସମସ୍ତେ ଖାଇଥିବେ ଚିଲି ଚିକେନ୍, ମୁଁ ସେଇଟାକୁ ଖାଏ ନାହିଁ। ଆଉ ମୁଁ ଏମିତି ନିରାମର ବନଉଛି। ଆଉ ମିଠା ସେଥିରେ ଦିଆଯାଏ, କିନ୍ତୁ ମୁଁ ମିଠା ଦେବି ନାହିଁ। ଚିଲି କୋବି ତରକାରୀ ହେବ। ଦେଖନ୍ତୁ ମୁଁ କେମିତିକା ତରକାରୀ ବନଉଛି। ଏଇଟା ମୁଁ ଫାଷ୍ଟ ଟାଇମ୍ ପାଇଁ, ମାନେ ଫାଷ୍ଟ କରୁଛି ଚିଲି କୋବି, କେବେ କରିନାହିଁ। ତାପରେ ଆମେ ଦେଇଦେବା କ୍ୟାପ୍ସିକମ୍ ଲଙ୍କା। କ୍ୟାପ୍ସିକମ୍ ଲଙ୍କାଟାକୁ ଭଲ ଭାବରେ ଟିକେ ଭାଜିଦେବି। ଦେଖନ୍ତୁ, ତାପରେ ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କା କୁଟା ହେଇଛି, ବୁଝିଲେ ନା? ଏଟା କୁଟା ହେଇଛି। ଦେଖନ୍ତୁ, ମସଲାଟାକୁ ଭାଜିଦେବା। ଭାଜିବା କ'ଣ, ମସଲାଟାକୁ ଭଲ ଭାବରେ ଟିକେ କଷିଦେବା। ମସଲା କୁଟିକି ରୋଷେଇ କରିବ, ବହୁତ ତାର ସୁନ୍ଦର ଟେଷ୍ଟ ଆସିବ ବା ବହୁତ ସୁନ୍ଦର ବି ଲାଗିବ। ଏବେ ଆମେ ଦେଇଦେବା ଟମାଟୋ, ଦୁଇଟା କାଟିକି ରଖିଥିଲି, ତାକୁ ଭଲ ଭାବରେ ମସଲା ସହିତ ଟିକେ କଷିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ହାଲକା ପାଣି ଦେଇଦେଲି। ଏବେ କଲର୍ ଆସିବା ପାଇଁ ହଳଦୀ ଦେଇଦେବି। ଏବେ ସାଙ୍ଗମାନେ ଟିକେ ଲୁଣ ଦେଇଦେଲି, ସ୍ୱାଦ ଅନୁଯାୟୀ ଲୁଣ ଦେଇତେ ପଡ଼ିବ। ତାକୁ ଭଲ ଭାବରେ ଟିକେ ମିଶେଇଦବା। ତାପରେ କ'ଣ କରିବି ନା, ହାଲକା ଟିକେ ଗରମ ମସଲା ଦେଇଦେବି। ତାକୁ ଭଲ ଭାବରେ କଷି ଦେଇକି କିଛି ସମୟ ପାଇଁ ଛାଡ଼ିଦେବା ମସଲାଟାକୁ। ଆଉ କାମ ତ ହେଉଛି, ଖାଲି ଖଡ଼ଖଡ଼ ଖଡ଼ଖଡ଼ ଆବାଜ ହେଉଛି। ଆଉ ଏବେ କ'ଣ କରିବା ନା, ଫୁଲକୋବି ଭାଜିକି ରଖିଥିଲେ ତାକୁ ଦେଇଦେବା। ତାକୁ ଭଲ ଭାବରେ କଷିଦେବା ଚିଲି କୋବି। ତାପରେ ଏବେ ସିଝେଇଥିବା ଆଳୁକୁ ଦେଇଦେବା। ଆଳୁ ଦେଇଦେଲି, ଏବେ କଷିଦେବି। ଦେଖନ୍ତୁ ସାଙ୍ଗମାନେ, ଆମର କଷା ଚାଲିଛି, ଫୁଲକୋବି ଆଳୁ। ଆଉ କଷା ବି ଠିକ୍ ହେଇନାହିଁ, ଆହୁରି 5-10 ମିନିଟ୍ କଷିତେ ହେବ। ମସଲାକୁ ପରିବା ଯେତେ କଷିବ ସେତେ ଟେଷ୍ଟ ଆସିବ। ଆଉ ଚିଲି କୋବି ହବ। ଆଉ ଟିକେ ଲାଗିଯାଉଛି, ଟିକେ ଅଳ୍ପ ପାଣି ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ଅଳ୍ପ ଟିକେ ପାଣି ଦେଇଦେଇଛି, କାହିଁକି ନା ଫୁଲକୋବି ନାଡ଼ ଯୋଉ ନା, ସେଇଗୁଡ଼ାକ ସିଝି ନାହିଁ ତ, ଖାଲି ତେଲରେ ଭଜା ହେଇଥିଲା। ଆଉ ଏତିକି ମରିଗଲା, ତାପରେ ଆମର ରେଡ଼ି ହେବ ତରକାରୀଟା। ଆଉ ଲାଷ୍ଟରେ ଗରମ ମସଲା ଟିକେ, ଗରମ ମସଲା ନାହିଁ, ଚିକେନ ମସଲା ଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ତରକାରୀ ବି ରେଡ଼ି ହେଇଗଲା। ଆମେ ଟିକେ ଗରମ ମସଲା ଦେଇଦେବା, ମାନେ ସରି, ଚିକେନ ମସଲା ଟିକେ ଦେଇଦେବା। ଯେହେତୁ ଚିଲି ଚିକେନ ଚିଲି କୋବି ହେଉଛି, ସେଥିପାଇଁ ଟିକେ ଚିକେନ ମସଲା ଦେଇଦେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଚିକେନ ମସଲା ଦେଇଦେଲି। ଆଉ ଟିକେ ଭଲ ଭାବ ତାକୁ ଟିକେ କଷିଦେବା। ଦେଖନ୍ତୁ, ବହୁତ ସୁନ୍ଦର ତରକାରୀଟି ହେଇ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆମର ଚିଲି କୋବି ରେଡି ହେଇଗଲା। ସାଙ୍ଗମାନେ, ଚିଲି କୋବି କେମିତିକା ହେଇଛି ଟିକେ ଟେଷ୍ଟ କରିକି ତ ଆପଣମାନଙ୍କୁ କହିବି ନା। ବେଶୀ ଆଣିନି, ଅଳ୍ପ ଟିକେ ଆଣିଛି। ଆଉ ଆପଣମାନେ ଭାବିବେ ନିଜେ ରୋଷେଇ କରୁଛ, ନିଜେ ଟେଷ୍ଟ କରିକି କହିବ। ଆଉ କେହି ବି ନାହାନ୍ତି, ମୁଁ କାହାକୁ ଦେବି? ସେଥିପାଇଁ ମୁଁ ନିଜେ ରୋଷେଇ କରିଛି ଆଉ ନିଜେ ଟେଷ୍ଟ କରୁଛି। ତାପରେ ଆପଣମାନଙ୍କୁ ଜଣେଇବି କେମିତି ହେଇଛି। ମୋତେ ଲାଗୁଛି ଭଲ ହେଇଥିବ। ଏଥିରେ ମସଲା ବାଟିକି ଦେଇଥାନ୍ତା, ମୁଁ ମସଲା କୁଟିକି ଦେଇଛି, ବୁଝିଲେ ନା? ଏବେ ଟିକେ ଟେଷ୍ଟ କରିବା। ଖାଇବା ପାଇଁ ପୁରା ମୁଁ ବ୍ୟସ୍ତ। ଗରମ ଅଛି। କେବେ ଭାବିନଥିଲି ଏମିତି ଲାଗିବ ବୋଲି, ଫାଷ୍ଟ ଟାଇମ୍। ବେଶୀ ରାଗ ହେଇନି, ମୋତେ ବି ଥଣ୍ଡା ଲାଗୁଛି। ସାଙ୍ଗମାନେ, ଏଇଭଳି ଆପଣମାନେ ରୋଷେଇ କରିକି ଘରେ ଖାଆନ୍ତୁ ଆଉ ଘରେ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ସୁନ୍ଦର ଲାଗିବ। ତାପରେ ସାଙ୍ଗମାନେ, ଆଉ ମସଲା କୁଟା ମସଲାଟା ବହୁତ ଟେଷ୍ଟ ତାର। ଆଜିର ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦେବେ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମଧ୍ୟ ବହୁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଜାଣିଛି ବା ଆପଣଙ୍କ ସପୋର୍ଟ, ଭଲ ପାଇବା ଅଛି ବୋଲି ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ସେମିତି ଭଲ ପାଇବା, ସପୋର୍ଟ ଦିଅନ୍ତୁ, ମୁଁ ଆହୁରି ଆଗକୁ ଆଗକୁ ଟିକେ ଯାଏ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।